ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଜ୍ଞାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ଭୂମି କିଣିବା ପାଖରୁ ଆରମ୍ଭ କରିକି ଭୂମି ପରୀକ୍ଷା, ଭୂମି ଚୟନ, ଭୂମି ଶୋଧନ, ଭୂମି ପୂଜା, ଭୂମି ପୂଜାରେ ଆବଶ୍ୟକ ପଦାର୍ଥ, ଏସବୁ ବିଷୟରେ କଥା ହେଇଛେ। ଏବେ ଭୂମି ପୂଜା ସରିଗଲା। ଏବେ ଆପଣ ନିଅଁ ଦେବା ଆରମ୍ଭ କରିବେ ବା ସୂତା ପକାଇବେ। ଭୂମି ପୂଜା ବେଳେ ଧଳା ସୂତା ଆପଣ ପୂଜା କରିଥିବେ, ସେଇ ସୂତାରେ ଆପଣ ଘରର ଲେ ଆଉଟ୍ ଦେବେ। ଏବଂ ନିଅଁ ଯେତେବେଳେ ଖୋଳିବେ, ପ୍ରଥମେ ଐଶାନ୍ୟ କୋଣରୁ ଖୋଳିବା ଆରମ୍ଭ କରିବେ। ପୁରା ଘରକୁ 8 ଭାଗ କରିଦେବେ। ଯଦି ବ୍ରହ୍ମ ଭାଗଟି ମିଶାଇବା ତେବେ 9 ଭାଗ ହେବ। ଅର୍ଥାତ୍ ପୂର୍ବରୁ ଦକ୍ଷିଣ 3, ମଧ୍ୟ 3, ପୁଣି ଉତ୍ତର ଏବଂ ଦକ୍ଷିଣ ପୂର୍ବ ଭାଗକୁ 3 ଭାଗ କରାଯିବ। ପୁଣି ଉତ୍ତର, ମଧ୍ୟ, ଦକ୍ଷିଣକୁ 3, ପୁଣି ଉତ୍ତର, ମଧ୍ୟ, ଦକ୍ଷିଣକୁ 3 ବା ପଶ୍ଚିମ ଭାଗ କରାଯିବ। ପୁରା 9 ଭାଗରେ ବିଭକ୍ତ କରାଯିବ ବା 8 ଭାଗ ଯୁକ୍ତ ବ୍ରହ୍ମ। ନିଅଁ ଐଶାନ୍ୟ କୋଣରୁ ଆରମ୍ଭ କରିବେ ଖୋଳିବା, ଭୂମିକୁ ଖୋଳିବେ। ଶନିବାର, ମଙ୍ଗଳବାର, ଅମାବାସ୍ୟା ତିଥିକୁ ବାଦ ଦେବେ, ତା ସହିତ ଶ୍ରବଣା ତିଥି ମଧ୍ୟ ବାଦ ଦେବେ। ଶ୍ରବଣା ଯଦି ପଡ଼ୁଛି ତାକୁ ମଧ୍ୟ ବାଦ ଦେଇଦେବେ। ଯେଉଁ ତିଥିରେ ଶ୍ରବଣା ପଡ଼ୁଛି ସେ ଶ୍ରବଣାରେ କୌଣସି କାମ ଆରମ୍ଭ କରିବେନି। ଗୃହ ଶୁଭ ପରେ ଶନିବାର, ମଙ୍ଗଳବାର, ଅମାବାସ୍ୟା ଆଉ ଶ୍ରବଣାକୁ ବାଦ ଦେଇକରି ନିଅଁ ଖୋଳିବା ଆରମ୍ଭ କରିବେ। ନିଅଁ ଭୂମି ପରୀକ୍ଷା ବେଳେ ଜଣାପଡ଼ିଥିବ କେତେ ଲୋଡ଼ ନେବ ଏବଂ ଆପଣ କେତେ ତାଲାର ଘର କରିବା ପାଇଁ ଚାହୁଁଛନ୍ତି। ଏବେ ଆଧୁନିକ ବାସ୍ତୁବିଜ୍ଞାନ ଅନେକ ଉପାୟ ଆସିଛି, ଇଞ୍ଜିନିୟରିଂରେ ଅନେକ ଉପାୟ ଆସିଛି। କୂଅନନ୍ଦ 3 ଫୁଟିଆ କୂଅନନ୍ଦ ହେଉ କି 5 ଫୁଟିଆ କୂଅନନ୍ଦ ହେଉ କି 7 ଫୁଟିଆ କୂଅନନ୍ଦ ହେଉ, ଆବଶ୍ୟକତା ଅନୁସାରେ ତାର ବ୍ୟବହାର କରିବେ। ଏବଂ ନିଅଁ ଖୋଳି ସାରିବା ପରେ ଭୂମିରେ ପୁରା ଯେଉଁ ନିଅଁ ଖୋଳା ହେଇଛି ଚାରି ପାର୍ଶ୍ୱରେ ଯଦି ଆପଣ ତମ୍ବା ତାର ପୁରା ଚାରିକର ଯାକ ବୁଲେଇ ଦେବେ, ତେବେ ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ହେବ, ଭୂମି ପାଇଁ ମଧ୍ୟ ଶୁଭ ହେବ। ଏବଂ ଯେତେବେଳେ ନିଅଁ ଖୋଳିବେ ଦେଖିବେ ଯେମିତି ବ୍ରହ୍ମସ୍ଥାନ ପୁରା ଖୋଲା ରହୁଛି, ଯେମିତି ପିଲର ନ ପଡ଼େ। ଯଦି ଭୂମିର ମଝିରେ ପିଲର କରିଦେଉଛନ୍ତି, ପିଲର ଆସିଯିବ, ତେବେ ମେରୁଦଣ୍ଡ ଜନିତ ସମସ୍ୟା ଆସିବ, ଗାଇନୋଲୋଜି ପ୍ରୋବ୍ଲେମ୍ ଆସିବ, ମହିଳାମାନଙ୍କର ୟୁଟ୍ରସ୍ ମଧ୍ୟ ରିମୁଭ୍ ହେଇଯିବ। ସେଥିପ୍ରତି ପୂର୍ଣ୍ଣ ଧ୍ୟାନ ଦେବେ। ଏବଂ ନିଅଁ ଖୋଳିଲା ବେଳେ ଯେଉଁ ନିଅଁରୁ ଯେଉଁ ମାଟି ବାହାରିଛି ତାକୁ କାଢ଼ିକିରି ସମ୍ପୂର୍ଣ୍ଣ ନିଅଁରେ ତିଆରି କରିବା ପରେ ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ ବାଲି ଭରିଦେବେ। ଧ୍ୟାନ ରଖିବେ ସଦାସର୍ବଦା ଐଶାନ୍ୟ କୋଣ ନିଚା, ଦକ୍ଷିଣ ପଶ୍ଚିମ କୋଣ ଉଚ୍ଚା ହେବା ଉଚିତ। ଏବଂ ଯେତେବେଳେ ନିଅଁ ଖୋଳିବେ, ଯେଉଁଦିନ ନିଅଁ ଖୋଳିବା ଆରମ୍ଭ କରିବେ ସେଇଦିନ ଗୋଟେ ଐଶାନ୍ୟ କୋଣରେ ଗୋଟେ ପାଣି ଟାଙ୍କିଟେ, ଛୋଟ ଟାଙ୍କି ତିଆରି କରିବେ, ନହେଲେ ମାଠିଆରେ ପାଣି ରଖିବାର ବ୍ୟବସ୍ଥା କରିବେ, ପୂର୍ଣ୍ଣ କଳସର ବ୍ୟବସ୍ଥା କରିବେ, ଯେମିତି ପାଣି ସବୁବେଳେ ଭରି ହେଇ ରହିବ। ପାଣିଟି ପ୍ରତି ଦୃଷ୍ଟି ଦେଉଥିବେ, ପାଣି ସବୁବେଳେ ଭରିକି ରଖିବେ ଏବଂ ନିଅଁ ଖୋଳିବେ। ଯେତେବେଳେ ପାଣି କମିବ ପାଣି ଭରିବେ। ଯେଉଁଦିନ ନିଅଁ ଖୋଳିବେ ସେଦିନ ମଧ୍ୟ ଦେଖିବେ ରିକ୍ତା ତିଥି, ପାପ ଚନ୍ଦ୍ର, କୌଣସି ଅଶୁଭ ଯୋଗ ଯେମିତି ନଥିବ, ସେଥିପ୍ରତି ମଧ୍ୟ ନିଶ୍ଚୟ ଦୃଷ୍ଟି ଦେବେ। ଏଇ ଦୃଷ୍ଟି ଦେଇକି ଯଦି ନିଅଁ ଖୋଳନ୍ତି ତେବେ ଦେଖିବେ ଆପଣଙ୍କୁ କୌଣସି ସମସ୍ୟା ହେବନି, ଘର ମଧ୍ୟ ସହଜ ସରଳ ଉପାୟରେ ହେଇଯିବ ଏବଂ ଆପଣ ସେଇ ଘରେ ସୁଖ ସମୃଦ୍ଧିରେ ରହିପାରିବେ। ଆଗାମୀ ଦିନରେ ଜାଣିବା, ଆମେ ଯେଉଁ ନିଅଁ ଖୋଳି ତ ଦେଲେ, ପ୍ଲାନ୍ ତିଆରି କରିଛେ, ପ୍ଲାନ୍ ଅନୁସାରେ ନିଅଁ ଖୋଳିଛେ, ତ ସେ ଯେଉଁ ପ୍ଲାନ୍ କ'ଣ ଏବଂ କ'ଣ ଭାଗ ରହିବ ଆଉ କେମିତି ଆମେ ସେ ଘରକୁ ନିର୍ମାଣ କରିବା, କ'ଣ ଭାଗ ମଧ୍ୟ ରହିବ, ସିମେଣ୍ଟ ଭାଗ କ'ଣ ରହିବ, ରଡ଼୍ ଭାଗ କ'ଣ ରହିବ, ବାଲି ଗୋଡ଼ି ଏସବୁ ବିଷୟରେ ଜାଣିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।